ନମସ୍କାର ଫ୍ରେଣ୍ଡସ୍, ହ୍ୟାପି ଦିୱାଲି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଗୋଟେ ଦିୱାଲି ସ୍ପେଶାଲ ଗୋଟେ ସୁଇଟ୍ସ ବନେଇବା। ଆଉ ସେଟା ଆମେ ଘରେ ଯାହା ସବୁ ଆମ ପାଖରେ ଅଛି, ଆମେ ତାକୁ ହିଁ ନେଇକି ବନେଇବା। ଆମର କିଛି ଅଲଗା ଜିନିଷ ଦରକାର ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର। ମୁଁ ଏଇଠି ଗୋଟେ କପ୍ କଫି ପିଆ କପ୍ରେ ମୁଁ ନେଇଛି ଚୁଡ଼ା। ଚୁଡ଼ାକୁ ଆମେ ପ୍ରଥମେ ଧୋଇଦେବା ଭଲକି, 2-3 ଥର କରିକି ଆମେ ଭଲକି ତାକୁ ଧୋଇଦେବା। ଏବେ ମୁଁ ଚୁଡ଼ା ଧୋଇକି ସଫା କରିଦେଇଛି। ତାକୁ କିଛି ଷ୍ଟ୍ରେନରରେ ଛାଣିବା ଦରକାର ନାହିଁ, ଜଷ୍ଟ ଖାଲି ଭଲକି ଧୋଇକି ତାକୁ ରଖିଦେବା ଆମେ। ତାପରେ ମୁଁ ଏଠି ଗୋଟେ କଢ଼େଇ ବସେଇ ନେଇଛି, ଅନ୍ କରିଦେଇଛି। ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଛି, ତାକୁ ଦେବା। ତାକୁ ଗୋଟେ ବଏଲ୍ ଆସିବା ପାଇଁ ଦେବା। ତା ଦେହରେ ମୁଁ ଚିନି ନେଇଛି ଗୋଟେ କପ୍। ଆପଣ ଆପଣଙ୍କର ସ୍ୱାଦ ଅନୁଯାୟୀ ଚିନି ଦେବେ, ଆଉ ବେଶୀ ମିଠା ଏଟା ଭଲ ଲାଗିନଥାଏ। ତାପରେ ମୁଁ ଏଠି ଘିଅ ନେଇଛି। ଘିଅ ମୁଁ ଗୋଟେ ଟେବୁଲ ସ୍ପୁନ୍ ଘିଅ ଦେବି। କ୍ଷୀର ଆମର ଫୁଟିଗଲାଣି। ମୁଁ ତାପରେ ଚୁଡ଼ାକୁ ଏଡ଼୍ କରିଦେବି ତା ଦେହରେ। ତାପରେ ଏଠି ମୁଁ ଗୋଟେ କପ୍ ମିଲ୍କ ପାଉଡ଼ର ରଖିଛି, ତାକୁ ଆମେ ଏଡ଼୍ କରିବା। ତାପରେ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ କପ୍ରୁ ଟିକେ କମ୍ ନେଇଛି, ଡେସିକେଟେଡ଼ କୋକୋନଟ୍ ନେଇଛି, ତାକୁ ମୁଁ ଦେବି। ଏଇଟା ଅପସନାଲ୍, ଆପଣ ଚାହିଁଲେ ନ ଦେଇ ବି ପାରିବେ, କିନ୍ତୁ ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଟା ମୁଁ ଦେଶୀ ଚୁଡ଼ା ନେଇଛି, ସେଇଥିପାଇଁ ଟିକେ ଲାଲି ଦେଖାହେଉଛି। ଆପଣ ଧଳା ଚୁଡ଼ାରେ ବି କରିପାରିବେ। ଆଉ ମୁଁ ତା ସାଙ୍ଗରେ ସେଇଥିପାଇଁ ଟିକେ କଲର୍ ୟୁଜ୍ କରିବି। ଏଠି ମୁଁ ଫ୍ଲେଭର୍ ପାଇଁ ତାର ଟିକେ ଭେନିଲା ଏସେନ୍ସ ଦେଉଛି। ଆପଣ ଏଠି ଗୁଜୁରାତିର ଗୁଣ୍ଡ ବି ଦେଇପାରିବେ। ମୁଁ ଗୋଟେ ପ୍ଲେଟ୍ ନେଇଛି, ତା ଦେହରେ ମୁଁ ଟିକେ ଟିକେ ଘିଅ ଲଗେଇଦେବି ଆଉ ଭଲକି ତାକୁ ଚାରିପଟେ ଲଗେଇଦେବା। ତାପରେ ମୁଁ ଏଠି ଆମର ଦେଖନ୍ତୁ ହେଇଗଲାଣି ଆମର। ତାକୁ ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ତାକୁ ମୁଁ ସେଇ ପ୍ଲେଟ୍କୁ କାଢ଼ି ନେବି। ତାକୁ ଟିକେ ଆମେ ଫ୍ରେଣ୍ଡସ୍ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଆମେ ଆ ଦେହରେ ତିଆରି କରିବା ମିଠା। ମୁଁ ତାକୁ ଏବେ 10ରୁ 15 ମିନିଟ୍ ଛାଡ଼ିଦେବି ଟିକେ ଥଣ୍ଡା ହେବା ପାଇଁ। ଆମର ଥଣ୍ଡା ହେଇଗଲାଣି। ଏବେ ମୁଁ ଏଇଠି ନେଇଛି ଟିକେ କଲର୍ ନେଇଛି, ଲିକ୍ୱିଡ଼ କଲର୍ ରୋଜ୍ ରେଡ଼୍ରେ, ତାକୁ ଆମେ ଦେବା। ଆଉ ତା ସାଙ୍ଗରେ ମୁଁ ପିସ୍ତା କାଟିକି ରଖିଛି ଛୋଟ ଛୋଟ, ତାକୁ ଆମେ ପକାଇବା। ତାକୁ ଭଲକି ଆମେ ମିଶେଇ ଦେବା ସବୁ। ଏବେ ଆମେ ଆପଣ ଯେମିତିକା ସେପ୍ ଦେବା ପାଇଁ ଚାହିଁବେ ଆପଣ ଦେଇପାରିବେ। ତାପରେ ଆକୁ ମୁଁ ଏଠି ଟିକେ ଡେସିକେଟେଡ଼ କୋକୋନଟ୍ ରଖିଛି, ତା ଦେହରେ ମୁଁ ଟିକେ ଗଡ଼େଇ ନେବି।
ଏଇଟା ବହୁତ ବଢ଼ିଆ ଟେଷ୍ଟି ଫ୍ରେଣ୍ଡସ୍ ଏ ମିଠାଟା ଲାଗିଥାଏ। ତ ଦିୱାଲିରେ ନିହାତି ୟାକୁ ବନାନ୍ତୁ ଆଉ ବନେଇଲା ପରେ ମୋତେ ଆପଣ କମେଣ୍ଟ ଦେଇକି ଜଣେଇବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ରେଡ଼ି ହେଇଯାଇଛି ଦିୱାଲି ପାଇଁ ଚୁଡ଼ାର ସୁଇଟ୍ସ ଆଉ ବହୁତ ହି ଟେଷ୍ଟି ହେଇଛି ଫ୍ରେଣ୍ଡସ୍। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣେଇବେ। ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଘରେ ଆମକୁ ଯାହା ସବୁ ଜିନିଷ ମିଳିଲା ମୁଁ ତାହାରି ଦେହରେ କରିଛି। କେତେ ଟେଷ୍ଟି ହେଇଛି ଆଉ ଏଇଟା ହେଲ୍ଦି ବି। ଆପଣ ଏମିତି ବି ଖାଇପାରିବେ। ଆପଣ ଚାହିଁଲେ ଚିନି କମ୍ ବେଶୀ ବି କରିପାରିବେ ତା ଦେହରେ। ଆଉ ବହୁତ ହିଁ ଟେଷ୍ଟି ହେଇଛି, ତେଣୁ ନିହାତି ଦିୱାଲିରେ ବନାନ୍ତୁ ଫ୍ରେଣ୍ଡସ୍। ଆଉ ପ୍ଲିଜ୍ ପ୍ଲିଜ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଯଦି ନୂଆ ହେଇଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଆଉ ରିଲେଟିଭ୍ସମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖିଲେ କେମିତିକା ଘରେ ଆମର ଯାହା ସବୁ ଜିନିଷ ମିଳିଲା ତା ଦେହରେ ମୁଁ ତିଆରି କଲି ଆଉ ବହୁତ ହି ଟେଷ୍ଟି ହେଇଛି ଫ୍ରେଣ୍ଡସ୍। ତ ନିହାତି ୟାକୁ ବନାନ୍ତୁ ଆଉ ଦିୱାଲିରେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ସାଙ୍ଗରେ ସେୟାର କରନ୍ତୁ। କେତେ ସୁନ୍ଦର ଲାଗିବ ଆଉ ସେମାନଙ୍କର କ'ଣ ରିଆକ୍ସନ୍ ଆପଣ ମୋତେ ନିହାତି ଜଣେଇବେ ଫ୍ରେଣ୍ଡସ୍। ରହୁଛି, ମୁଁ ଏବେ ପୁଅକୁ ଗୋଟେ ଟେଷ୍ଟ ପାଇଁ ଦେବି। ବହୁତ ହି ସୁନ୍ଦର ଲାଗୁଛି।